ଓମ୍ ଦ୍ରୀମ୍ ସ୍ୱାହା। କେବଳ ଏହି ମନ୍ତ୍ରଟିକୁ ଯଦି ଆପଣ କାଗଜ ଉପରେ ଲେଖି ନିଜ ଶୋଇବା ତକିଆ ତଳେ ରଖିଦିଅନ୍ତି, ରାତାରାତି ଏମିତି ପ୍ରଭାବ ପଡ଼ିବ କି ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ହେଉ ବା ଝିଅ ସମ୍ପୂର୍ଣ୍ଣ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, କିନ୍ତୁ ସେ ଆପଣଙ୍କୁ ଦେଖିଲେ ଇଗ୍ନୋର କରିଦେଉଛି, ଆପଣଙ୍କର କଲ୍କୁ ନ ରିସିଭ୍ କରିକି ବ୍ଲକ୍ ଲିଷ୍ଟରେ ପକାଇ ଦେଉଛି। ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅ ପଟିଯାଉ, ଆପଣଙ୍କ ମନର ଯେକୌଣସି ଇଚ୍ଛା ଅଛି ତାକୁ ସବୁ ପୂରଣ କରିଦେଉ, ତେବେ ଆଜିର ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ଚମତ୍କାରୀ ବଶୀକରଣ ବିଧି ବତେଇବି, ଯାହାକୁ ଆପଣ ରାତିରେ ଶୋଇବା ପୂର୍ବରୁ କରିବେ। କେଉଁ ବାରରେ କରିବେ, କେଉଁ ସମୟରେ କରିବେ, ମୁଁ ଆଜି ଆପଣମାନଙ୍କୁ ସବୁକିଛି ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ମୁଁ ଆପଣମାନଙ୍କୁ ଝିଅ ପଟେଇବାର ସବୁଠାରୁ ସହଜ ବଶୀକରଣ ବିଧି ବତେଇବି। ଏହି ଉପାୟଟିକୁ ଆପଣ କେବଳ ମଙ୍ଗଳବାର ରାତିରେ ଶୋଇବା ପୂର୍ବରୁ କରିପାରିବେ। ତେବେ ବିଧି କରିବା ପାଇଁ କୌଣସି ବିଶେଷ ସାମଗ୍ରୀ ଆବଶ୍ୟକ ନାହିଁ। କେବଳ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ଆସିବେ। ତେବେ କ'ଣ କରିବେ, କିପରି କରିବେ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ପ୍ରଥମେ କ'ଣ କରିବେ, ଆପଣ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ଯାହାଠାରୁ ମନ ମୁତାବକ କାମ ହାସଲ କରିବାକୁ ଚେଷ୍ଟା କରୁଛନ୍ତି, ଆପଣ ପ୍ରଥମେ ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା। ଏଠାରେ ସୀମା ଲେଖିଲା ପରେ ଆପଣ କ'ଣ କରିବେ, ନାଁ ତଳେ ଲେଖିବେ ବସଙ୍ଗ, ଆଉ ତା ତଳେ ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏହିପରି ନାଁ ଲେଖିଲା ପରେ କ'ଣ କରିବେ, ନାଁ ଚାରିପଟେ ଆପଣ ବକ୍ସଟିଏ କରିଦେବେ, ଯେମିତି ନାଁ ବକ୍ସ ମଧ୍ୟରେ ରହିଯିବ। ତେବେ ଏତିକି କଲା ପରେ ଏଇଠାରେ ଲେଖିବେ ଆପଣ ବସଙ୍ଗ, ଏଇଠି ଲେଖିବେ ହ୍ଲିଙ୍ଗ। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଚାହିଁଲେ ଆପଣମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ଲେଖିଲା ପରେ ମୁଁ ଆପଣଙ୍କୁ ଯେଉଁ ମନ୍ତ୍ରଟି ମୂଳରୁ ବତେଇଛି ସେ ମନ୍ତ୍ରଟିକୁ ଲେଖିବେ, କିନ୍ତୁ ତାର ଗୋଟେ ବିଧି ଅଛି, ମୁଁ ଆପଣଙ୍କୁ ବତାଉଛି। ତେବେ ଏଇ ଉପାୟଟିକୁ ଆପଣ ଜାଣିଲେ, ମଙ୍ଗଳବାର ରାତିରେ ଶୋଇବା ପୂର୍ବରୁ କରିବେ। ଶୋଇବା ପୂର୍ବରୁ ଆପଣଙ୍କୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ଲୁଗାପଟା ପିନ୍ଧି ନିଜ ଶୋଇବା ବିଛଣା ଉପରେ ବସିବାର ଅଛି। ଏମିତି ନାହିଁ କି ଆପଣ ବେଡ଼ରୁମ୍ରେ ନ କରି ଅନ୍ୟ ରୁମ୍ରେ କରୁଛନ୍ତି, ସେମିତି କରିବେ ନାହିଁ। ଯେଉଁ ବିଛଣା ଉପରେ ଆପଣମାନେ ଶୁଅନ୍ତି ସେଇ ବିଛଣା ଉପରେ ଆପଣଙ୍କୁ ଏଇ ଉପାୟଟିକୁ କରିବାକୁ ପଡ଼ିବ। ତେବେ କାଗଜରେ ଏତିକି ଜିନିଷ ଲେଖିଲା ପରେ ଆପଣ ସାମ୍ନାରେ କାଗଜକୁ ରଖିବେ। ଆଖି ବନ୍ଦ କରି 2ରୁ 3 ମିନିଟ୍ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବାର ଅଛି। ନିଜର ସମ୍ପୂର୍ଣ୍ଣ ଧ୍ୟାନ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅ ଉପରେ କରିବାର ଅଛି। ଏତିକି କରିବା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। 2-3 ମିନିଟ୍ ଗଲା, ଆପଣ ଆଖି ଖୋଲିବେ। ଆଖି ଖୋଲି ସାରିଲା ପରେ କ'ଣ କରିବେ, 7 ଥର ଏହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ। ସୀମା ସୀମା ସୀମା, ଏହିପରି ଆପଣ ତା ନାଁ 7 ଥର ପଢ଼ିଦେବେ। 7 ଥର ପଢ଼ି ସାରିଲା ପରେ ଆପଣ କ'ଣ କରିବେ, ଏଇ କାଗଜ ଉପରେ ମନ୍ତ୍ରଟିକୁ ଲେଖିବେ। କେଉଁ ମନ୍ତ୍ର? ମୁଁ ଯେଉଁ ମନ୍ତ୍ର ଆପଣମାନଙ୍କୁ ଆରମ୍ଭରୁ କହିଛି, ଓମ୍ ତ୍ରିମ୍ ସ୍ୱାହା। ଓମ୍ ତ୍ରିମ୍ ସ୍ୱାହା ଲେଖିବେ। ଆଉ ସ୍ୱାହା ପରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତେବେ ଓମ୍ ତ୍ରିମ୍ ସ୍ୱାହା ସୀମା, ଆମେ ଯେହେତୁ ଏଠି ସୀମାର ନାଁ ବ୍ୟବହାର କରିଛେ, ସୀମାର ନାଁଟିକୁ ଏଠାରେ ଲେଖିବା। ଏତିକି ଜିନିଷ ଲେଖିଲା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ଆପଣଙ୍କୁ ଏ କାଗଜଟିକୁ ଉଠେଇବାର ଅଛି, ଏ କାଗଜକୁ ମୋଡ଼ି ଦେବାର ଅଛି। ବର୍ତ୍ତମାନ ଏଇ କାଗଜ କ'ଣ କରିବେ, ଆପଣ ହାତ ମୁଠା କରିକି ଧରିବେ, ଏହିପରି ସାମ୍ନାରେ ଏମିତି ବିଛଣା ଉପରେ ହାତକୁ ଲଗେଇକି ରଖିବେ। ଆଉ ତାପରେ କ'ଣ କରିବେ, ଆପଣଙ୍କୁ ସେଇ ମନ୍ତ୍ରଟିକୁ ପଢ଼ିବାର ଅଛି। ଓମ୍ ତ୍ରିମ୍ ସ୍ୱାହା ସୀମା, ଓମ୍ ତ୍ରିମ୍ ସ୍ୱାହା ସୀମା, ଓମ୍ ତ୍ରିମ୍ ସ୍ୱାହା ସୀମା। ଏହିପରି ମନ୍ତ୍ରଟିକୁ ଆପଣଙ୍କୁ କେବଳ 21 ଥର ଉଚ୍ଚାରଣ କରିବାର ଅଛି। 21 ଥର ପରେ ଆପଣ ହାତ ମୁଠା ଖୋଲିବେ, ଏମିତି ଓଲଟେଇକି ହାତ ମୁଠା ଖୋଲିଦେବେ, ହାତ ଉପରେ ତୁରନ୍ତ ଗୋଟିଏ ଥର ଫୁଙ୍କିଦେବେ। ଗୋଟିଏ ଥର ଫୁଙ୍କି ସାରିଲା ପରେ ବର୍ତ୍ତମାନ କ'ଣ କରିବେ, ଏଇ କାଗଜଟିକୁ ଆପଣ ନିଜ ଶୋଇବା ତକିଆ ତଳେ ରଖି ଶୋଇପଡ଼ିବେ। ତା ପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ପ୍ରଥମ କାମ ହେଉଛି ଆପଣ ନିଜ ଶୋଇବା ତକିଆ ତଳୁ ଏଇ କାଗଜଟିକୁ କାଢ଼ିବେ, ଏ କାଗଜକୁ ଖୋଲିଦେବେ। ଆଉ ଏ କାଗଜକୁ ଆପଣ କ'ଣ କରିବେ, ତୁରନ୍ତ ଜାଳିଦେବେ। ବସ୍ ଏତିକି କରନ୍ତୁ। ତାପରେ ଆପଣ ନିଜର ଯେକୌଣସି ଆପଣଙ୍କର ଯାହା ବି କର୍ମ, ନିଜ କର୍ମରେ ଲାଗିଯିବେ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଆପଣ ଏତିକି ଜିନିଷ ସାରିବା ପରେ ସେ ସ୍ତ୍ରୀ ବା ଝିଅ ଉପରେ 100% ପ୍ରଭାବ ପଡ଼ିବ। ସେ ଆପଣଙ୍କ ପ୍ରେମରେ ଦିୱାନୀ ହେବ, ନିଜେ ଆସି ଫୋନ୍।
କରିବ, ନିଜେ ଆସି ଦେଖା କରିବ, ସବୁକିଛି ଆପଣଙ୍କ ମନରେ ଯେଉଁ ସବୁ ଇଚ୍ଛା ସବୁ ପୂରଣ କରିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏ ବିଧିର କୌଣସି ପ୍ରକାର କାଟ ନାହିଁ, ଭାବିଚିନ୍ତି କରିବେ। ବିଧିଟିକୁ ଆପଣ କେବେ କରିବେ, କେଉଁ ସମୟରେ କରିବେ? ମଙ୍ଗଳବାର ଦିନ କରିବେ, ଆଉ ରାତିରେ ଶୋଇବା ପୂର୍ବରୁ, ମାନେ ରାତି 8ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ ଏଇ ଉପାୟଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।